ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ସରୋଜ ସିଂ। ଦୀର୍ଘ କିଛି ଦିନ ହେବ ସୁନ୍ଦରଗଡ଼ ଜିଲ୍ଲାରେ ଚର୍ଚ୍ଚାରେ ଅଛି ଜଣେ ସରପଞ୍ଚ ଜଣେ ନାବାଳିକାକୁ 5 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଛନ୍ତି। ତେବେ ପ୍ରକୃତରେ ସେ ବିକ୍ରି କରିଛନ୍ତି ନା ଘଟଣା କ'ଣ ଅଲଗା ରହିଛି? ଆଜି ଆମ ପାଖରେ ଅଛନ୍ତି ଯେଉଁ ସରପଞ୍ଚଙ୍କ ନାଁରେ ପୁରା ଘଟଣାକୁ ନେଇ ସେ ଝିଅଟି କେସ୍ କରିଥିଲେ ଏବଂ ଯେଉଁ ସରପଞ୍ଚ ତାଙ୍କୁ ବିକ୍ରି କରିଥିଲେ ବୋଲି ଚର୍ଚ୍ଚା ଚାଲିଛି। ଚାଲନ୍ତୁ ସେହି ସରପଞ୍ଚ ଦର୍ଶା ଗୁଡ଼ିଆଙ୍କ ସହିତ ସେ ସମ୍ପର୍କରେ କିଛି କଥା ହେବା। ଗୋଟେ କେସ୍ ହେଇଛି, ଗୋଟେ ଝିଅ ଆପଣଙ୍କ ନାଁରେ କେସ୍ କରିଛି, ତାକୁ ବିକ୍ରି କରିଦିଆଯାଇଛି କହିକି, କ'ଣ କହିବେ ତା ବିଷୟରେ?
ଏଇ ଘଟଣାଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ।
ତ ମ୍ୟାଡ଼ାମ୍, ଆପଣଙ୍କ ନାଁରେ ସେ ଲେଖା ଦେଇଛନ୍ତି, କେସ୍ କରିଛନ୍ତି କି ଆପଣ 5 ଲକ୍ଷ ଟଙ୍କାରେ ତାକୁ ବିକ୍ରି କରିଛନ୍ତି। ତ ପ୍ରକୃତରେ ଆପଣ 5 ଲକ୍ଷ ଟଙ୍କାରେ ତାକୁ ବିକ୍ରି କରିଛନ୍ତି ନା ଘଟଣା କିଛି ଅଲଗା ରହିଛି?
ଘଟଣା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ଏଇଟା ଗିରିସୁତା ନାମ ବୋଲି ଏଇ ଝିଅଟା ଯିଏ ମୋ ନାଁରେ ଆଲିଗେସନ୍ ଦେଇଛି, ସେ ବହୁତ ଥର ଆସିକି 4-5 ଜଣ ଲେଡ଼ିସ୍ମାନଙ୍କ ସାଙ୍ଗରେ ଆସିକି ମୋତେ ଜଣେଇଲା। ଯେହେତୁ ତାର ବାପା ମା' ମରିଯାଇଥିଲେ, ସେ ମୋ ପାଖକୁ ଆସି ଜଣେଇଥିଲା ତାର କିଛି ଥଇଥାନ ପାଇଁ। ତ ଆମର ଗ୍ରାମରେ ଘନଶ୍ୟାମ ପଟେଲ ଯିଏ ଏକ୍ସ ଟିଚର୍ ଅଛନ୍ତି, ତାଙ୍କର ଝିଅ ସୁନିତା ପଟେଲ ଗୁଜୁରାଟରେ ସେ ପ୍ରଫେସର ଅଛନ୍ତି। ଆମେ ଗ୍ରାମରେ ସମସ୍ତେ ବିଚାର କଲୁ ଯେ ସେ ଉଚ୍ଚ ଶିକ୍ଷିତ, ତାର ଗୋଟେ ପୁଅ ଅଛି, ତାର ଦେଖାରେଖା କରିବା ପାଇଁ ଏବଂ ତା ପୁଅ ସାଙ୍ଗରେ ରହିବ ବୋଲି ଗ୍ରାମରେ ସମସ୍ତେ ବିଚାର କଲେ। ଏବଂ ଗିରିସୁତା ନିଜର ସହମତି କ୍ରମେ ସେ ନିଜର ଦସ୍ତଖତ ମାରି ସେ ଗ୍ରାମକୁ ଗୁଜୁରାଟକୁ ଯିବ ବୋଲି ଇଚ୍ଛା ପ୍ରକାଶ କରିଥିଲା। ତେଣୁ ଗତ 2022ରେ ତାକୁ 2022ରେ ଜୁନ୍ 22 ତାରିଖରେ ତାକୁ ପଠାଯାଇଥିଲା ଗୁଜୁରାଟକୁ।
ମ୍ୟାଡ଼ାମ୍, ସେଇ ଝିଅକୁ ସେ କହୁଛି କି ମାନେ ଲେଖିକି ଦେଇଛି କି ସେ ଯେ ତାକୁ ସେଇଠି ଟର୍ଚର୍ କରାଯାଉଥିଲା, ତାକୁ ସେଇଠି ବନ୍ଦୀ କରିକି ରଖାଯାଇଥିଲା। ଏଇଟା ପ୍ରକୃତରେ ସତ? ଆପଣ ଏ ସମ୍ପର୍କରେ ମଝିରେ ମଝିରେ ତାଙ୍କୁ ଯୋଗାଯୋଗ କରିକି ବୁଝୁଥିଲେ ନା ବୁଝୁନଥିଲେ?
ନିହାତି ଭାବରେ ମୁଁ ମଝିରେ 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 ତା ସହିତ ଯୋଗାଯୋଗ କରିଥିଲି। ତାକୁ ପଚାରୁଥିଲି ଭଲ ଲାଗୁଛି କି ନାହିଁ ବୋଲି। ସେ ନିଜେ ହସିକି କହୁଥିଲା ମୋତେ ଭଲ ଲାଗୁଛି। ଆଉ ସେମାନେ ସେ ଦମ୍ପତି ଯେଉଁ ଜାଗାକୁ ବୁଲିବାକୁ ଯାଉଥିଲେ, ସେମାନେ ତାକୁ ବୁଲେଇବାକୁ ବି ନେଇଯାଉଥିଲେ, ଯେଉଁଟାକି ଆମ ପାଖରେ ବି ମୋ ପାଖରେ ବି ପ୍ରମାଣ ଅଛି। ଅନେକ ଥର ମୋତେ ସେ ଫଟୋ ବି ପଠେଇଛି, ଭିଡ଼ିଓ ବି ପଠେଇଛି। ତାପରେ ଆମ ଗ୍ରାମବାସୀଙ୍କ ସେ ଭିଡ଼ିଓ କଲ୍ରେ ବି ଦେଖାଉଥିଲା ଯେ ମୁଁ ଖୁସିରେ ଅଛି ବୋଲି।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ଗୁଜୁରାଟରୁ ସେ ଲୁଚିକି ଆସିଛି ସେ କହୁଛି, କିନ୍ତୁ ଶୁଣିବାକୁ ମିଳୁଛି କିଛି ଅଲଗା କଥା। ପ୍ରକୃତରେ ସେ କ'ଣ ଲୁଚିକି ଆସିଛି ନା ଦମ୍ପତି ତାକୁ ଆଣିକି ଛାଡ଼ିକି ଯାଇଛନ୍ତି?
ଆଜ୍ଞା, ସେ ଝିଅଟି ଲୁଚିକି ଆସିନାହିଁ। 2023ରେ, 2023 ମେ ମାସରେ 26 ତାରିଖରେ ତାକୁ ଏଇ ଦମ୍ପତି 2 ଜଣ ତାଙ୍କୁ ସାଙ୍ଗରେ ନେଇକି ଆସିଥିଲେ ଏବଂ ଦମ୍ପତି 2 ଜଣ ତାଙ୍କୁ ଆମ ଗ୍ରାମରେ ଛାଡ଼ିଥିଲେ।
ପଇସାକୁ ନେଇକି କିଛି ମାନେ ଏଇଥିରେ ଅଛି ପଇସା, ମାନେ 5 ଲକ୍ଷ ଟଙ୍କା ନେଇକି କିଛି କାରବାର ହେଇଛି ମ୍ୟାଡ଼ାମ୍?
ଆଜ୍ଞା, ଏ ପଇସାର କଥା ତ ମୁଁ ବିଲକୁଲ କିଛି କଥା ଉଠେଇ ନାହିଁ, କିମ୍ବା ପଇସାର କଥା ଯେଉଁଟା ଏବେ କହୁଛ, ଏବେ ଆଲିଗେସନ୍ ଆସିଲା ପରେ ମୁଁ ଜାଣିଛି ଯେ 5 ଲକ୍ଷ କଥାର ପ୍ରଶ୍ନ ଉଠୁଛି ବୋଲି।
ମ୍ୟାଡ଼ାମ୍, ବିକ୍ରି କରାଯାଇଛି ଗୁଜୁରାଟର ଗୋଟେ ଦମ୍ପତି, ଯେଉଁଟା ପ୍ରକୃତରେ ସେମାନେ ଗୁଜୁରାଟର ଦମ୍ପତି ନା ଆମ ଓଡ଼ିଶାର ଦମ୍ପତି?
ଆମର ବୀରବିରା ପଞ୍ଚାୟତର ଯେନ୍ଟା ବୀରବିରା ଗ୍ରାମର ସେମାନେ ଝିଅ ଯିଏକି ଝାରସୁଗୁଡ଼ାରେ ବାହା, ତାଙ୍କେ ଝାରସୁଗୁଡ଼ାରେ ବାହା ଦେଇଛନ୍। ତ ସେ ଯାଇକିନା ପ୍ରଫେସର, ଗୁଜୁରାଟରେ ପ୍ରଫେସର ଅଛନ୍। ତ ମୋର୍ ହିସାବରେ ସେଟା ନିହାତି ଭାବରେ ଆମର ସୁନ୍ଦରଗଡ଼ି ଆଉ ସେମାନେ ଆମର ବୀରବିରା ପଞ୍ଚାୟତର ବାସୀ ଅଟନ୍ତି।
ତ ଆପଣ ସରପଞ୍ଚଙ୍କ ପ୍ରତିକ୍ରିୟା ଶୁଣିଲେ। ପ୍ରକୃତରେ ଝିଅକୁ ବିକ୍ରି କରା ଯାଇନାହିଁ ଏବଂ ତାକୁ ଗ୍ରାମର କିଛି ଲୋକଙ୍କ ସହମତିରେ ସେହି ଗ୍ରାମର ଗୋଟେ ଝିଅକୁ ତା ଘରେ ଘର ଦେଖାରେଖା କରିବା ପାଇଁ ଦିଆଯାଇଛି, ଯେହେତୁ ଝିଅ ଜଣକ ସମ୍ପୂର୍ଣ୍ଣ ଅନାଥ। ତେବେ ଝିଅଟି ଯେଉଁ କେସ୍ କରିଛି ତାର ଆଗାମୀ ଦିନରେ କ'ଣ ତଦନ୍ତ ହେବ ତାହା ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ସରୋଜ ସିଂ, ଓଡ଼ିଶା ଭାସ୍କର।